ଆଜି ଆମେ ବନେଇବା କାଜୁ ସେକ୍। ଖରାଦିନେ ଥଣ୍ଡା ଥଣ୍ଡା କାଜୁ ସେକ୍ ପିଇବାକୁ ସମସ୍ତଙ୍କୁ ଭଲ ଲାଗେ। ହାଏ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଗ୍ୟାସ୍ରେ ମୁଁ ଗୋଟିଏ ପ୍ୟାନ୍ ବସେଇଦେଲି। ସେଥିରେ ମୁଁ ଦେଇଦେଉଛି ଅଳ୍ପ ଟିକେ ପାଣି। ପାଣି ଆମେ ତଳେ ଦେଲେ କ୍ଷୀର ଆମେ ଯେଉଁ ଢାଳିବା, କ୍ଷୀର ଆମର ତଳେ ଲାଗିବନି। ଏଠି ମୁଁ ନେଇଛି 1 ଲିଟର କ୍ଷୀର। ପ୍ରଥମେ କ୍ଷୀରକୁ ଛାଣିଦେବା। ଏଥିରୁ ହାଫ୍ କପ୍ କ୍ଷୀର ମୁଁ କାଢ଼ି ନେଉଛି। ଏବେ ମୁଁ ଗ୍ୟାସ୍ ଅନ୍ କରିନି। ଥଣ୍ଡା ଥଣ୍ଡା କ୍ଷୀରରୁ ମୁଁ ହାଫ୍ କପ୍ କାଢ଼ି ନେଲି। ଏଥିରେ ମୁଁ ହାଫ୍ କପ୍ ମିଶାଇଦେଲି ଚିନି। ଏବେ ଗ୍ୟାସ୍କୁ ଅନ୍ କରିଦେଉଛି। ଏବେ ତାକୁ ଟିକେ ଏମିତି ଚଲେଇ ନେବି। ଚିନିକୁ କ୍ଷୀର ସହିତ ମିଶିବା ପାଇଁ ଛାଡ଼ିଦେବା। ଏଠି ମୁଁ ନେଇଛି କଷ୍ଟାର୍ଡ଼ ପାଉଡ଼ର। ଆମେ ଯେଉଁ କ୍ଷୀର ରଖିଥିଲେ, ସେଇ କ୍ଷୀରରେ ମୁଁ 3 ଚାମଚ କଷ୍ଟାର୍ଡ଼ ପାଉଡ଼ର ଦେଇଦେଉଛି। ଯଦି ଆପଣମାନଙ୍କ ପାଖରେ କଷ୍ଟାର୍ଡ଼ ପାଉଡ଼ର ନଥିବ, ଆପଣମାନେ ଏଥିରେ କର୍ଣ୍ଣଫ୍ଲୋର୍ 3 ଚାମଚ ଦେଇପାରିବେ। ଆପଣମାନେ ଗରମ କ୍ଷୀର ନେବେନି, ଫୁଟିଲା କ୍ଷୀର ନେବେ, କିନ୍ତୁ ତାକୁ ଥଣ୍ଡା କରିକି ନେବେ, ନହେଲେ ଏମିତି କଞ୍ଚା କ୍ଷୀରରେ ମିଶାଇବେ। ବହୁତ ବଢ଼ିଆ ସେ ତାକୁ ମିଶାଇଦେବା। ଏଠି ମିଶିଗଲା, ତାକୁ ଏବେ ସାଇଡ଼୍ କରିଦେବା। ଏଠି ଦେଖିବା ଆମର ଚିନି ମିଶିଲାଣି କି ନାହିଁ। ଚିନି ମିଶିଗଲାଣି। ଏଠି କ୍ଷୀର ଆମର ଫୁଟିଲାଣି। ଏମିତି ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଠି 5 ମିନିଟ୍ ହେଇଗଲାଣି। ଆମେ ଯେଉଁ କ୍ଷୀର ଆଉ କଷ୍ଟାର୍ଡ଼ ପାଉଡ଼ର ଗୋଳେଇକି ରଖିଥିଲେ, ଏବେ ଏଥିରେ ଆମେ ଆଡ଼୍ କରିବା। ତାକୁ ଭଲ ଭାବରେ ଚାମଚରେ ମିଶାଇଦେବା, କାରଣ ସେ ତଳେ ଟିକେ ବସିଯାଏ। ଏବେ ତାକୁ ମୁଁ କ୍ଷୀରରେ ଢାଳିଦେଲି। ତାକୁ ସାଙ୍ଗେ ସାଙ୍ଗେ ଏମିତି ଘାଣ୍ଟି ନେବା, ନହେଲେ ତଳେ ସେ ଲାଗିଯିବ। ବହୁତ ବଢ଼ିଆ ସେ ତାକୁ ମିଶାଇଲା ପରେ ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ବହୁତ ବଢ଼ିଆ ସେ ମିଶିଗଲାଣି। ତା ଥିକନେସ୍ ଦେଖନ୍ତୁ, ଧୀରେ ଧୀରେ ଗାଢ଼ା ହେଇଗଲାଣି। 5 ମିନିଟ୍ ଫୁଟିଲା ପରେ ସେଥିରେ ଏବେ ଆଡ଼୍ କରିବା କାଜୁ। କାଜୁ ଏଠି ମୁଁ ହାଫ୍ କପ୍ ନେଇଛି। ଯଦି ଆପଣମାନଙ୍କ ପାଖରେ ପାଉଡ଼ର କାଜୁ ଥିବ, ଆପଣମାନେ ଆଡ଼୍ କରିପାରିବେ। ଏବେ ତାକୁ 5 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। କାଜୁ ଟିକେ ସଫ୍ଟ ହେଇଯିବ। ଏବେ ଗ୍ୟାସ୍ ଅଫ୍ କରି କ୍ଷୀରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି କ୍ଷୀର ଥଣ୍ଡା ହେଇଗଲାଣି। ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ କାଜୁ ଆଉ କ୍ଷୀର ଏକାଠି ମିଶାଇକିନା ଆମେ ସବୁ ଦେଇଦେବା। ଏବେ ତାକୁ ବହୁତ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଟିକେ ଟିକେ ଖଦଡ଼ କାଜୁ ଥିବ, ତାହେଲେ ଚଳିବ। ଏବେ ନେବା 2ଟା ଗ୍ଲାସ୍। ସେଥିରେ ମୁଁ ଦେଇଦେଉଛି କିଛି ଆଇସ୍ କ୍ୟୁବ୍। ଯଦି ଆପଣଙ୍କର ସାଙ୍ଗେ ସାଙ୍ଗେ ପିଇବାର ଅଛି, ତାହେଲେ ଆଇସ୍ କ୍ୟୁବ୍ ଦେବେ, ନହେଲେ ତାକୁ ଟିକେ ଫ୍ରିଜ୍ରେ ରଖିଦେବେ, ଟିକେ ଥଣ୍ଡା ହେଲା ପରେ ପିଇବେ। ଏବେ ଏଥିରେ ଆମେ ଢାଳିବା ସେଇ ଯେଉଁ କାଜୁ ସେକୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ। ୟାକୁ ପିଲାଠୁ ବଡ଼ ଯାଏ ସମସ୍ତେ ପସନ୍ଦ କରିବେ ପିଇବା ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇବେ। ଏବେ ତାକୁ ଗାର୍ନିସିଂ କରିନେଉଛି କିଛି କାଜୁ ଆଉ କେଶରରେ। ବାସ୍, ଏଠି କମ୍ପ୍ଲିଟ୍ ହେଇଗଲା ଆମର କାଜୁ ସେକ୍। ଆପଣମାନେ ଏଇ ଖରାଦିନେ ଏମିତି ଥଣ୍ଡା ଥଣ୍ଡା କାଜୁ ସେକ୍ର ମଜା ନିଅନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।